ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ରେଡ଼ି ହେଇଗଲା ଖଟା ପିତା ମିକ୍ସ ହେଇକିରି ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଏମିତି ଘରେ ବନେଇକି ଖାଆନ୍ତୁ। ନମସ୍କାର ସାଙ୍ଗମାନେ, welcome କରୁଛି ଆରତି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି କଲରାରେ ବଢ଼ିଆ ରେସିପି ବନେଇବା, ବିଲକୁଲ ପିତା ଲାଗିବନି। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କଲରା ବଢ଼ିଆ ରେସିପି ବନେଇବା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ କଲରା ନେଇଛି। ଚାଲନ୍ତୁ କାଟିବା। ଦେଖନ୍ତୁ, ଏମିତି କଲରାକୁ ଚାରି ଖଣ୍ଡ ଏମିତି କରିଦେବେ ମଝିରୁ, ଏମିତି ମଝିରୁ ଚାରି ଖଣ୍ଡ କରିଦେବେ। ଏମିତି ଏମିତି ଗୋଟା ରହିବ। ଆପଣମାନେ କମ୍ ଅଧିକ କଲରା ନେଇପାରିବେ। ଏମିତି ମଝିରୁ ଚାରି ଖଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠି 5ଟା କଲରା ନେଇଛି। ଚାଲନ୍ତୁ ଏବେ ତା ଭିତରୁ ଏମିତି ମଞ୍ଜି କାଢ଼ି ନେବା। କଷି କଲରା ହେଲେ ମଞ୍ଜି କାଢ଼ିବେନି, ଯେହେତୁ ପାକଳ କଲରା। ଏବେ ସେଥିରୁ ମଞ୍ଜି ଏମିତି କାଢ଼ି ନେବା। ଏମିତି ଛୁରୀ ସାହାଯ୍ୟରେ ଏମିତି ମଞ୍ଜି କାଢ଼ି ନେବା। ଏମିତି ସବୁ କଲରାର ମଞ୍ଜି କାଢ଼ି ନେବା। ଦେଖନ୍ତୁ, ଏବେ କଲରା ସବୁ ମଞ୍ଜି କଢ଼ା ହେଇଗଲା। ଏବେ ଚାଲନ୍ତୁ ପାଣି ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଲେ କଲରାର ପିତା କମ୍ ରହିବ। 10 ମିନିଟ୍ ଏମିତି ପାଣିରେ ପକାଇକି ରଖିଦେବା। ଚାଲନ୍ତୁ ଏବେ ମସଲା ପାଇଁ ପିଆଜ କାଟିବା। ମୁଁ ଏଠି ଗୋଟେ ପିଆଜ ନେଇଛି। ଏମିତି ଛୋଟ ଛୋଟ କରି କାଟିବା। ଏବେ ଟମାଟୋ କାଟିବା। ଦେଖନ୍ତୁ, ଏଠି ପିଆଜ କଟା ହେଇଗଲା। ମୁଁ ଏଠି ରସୁଣ ଛଡ଼େଇ ନେଇଛି, ଅଦା ଛଡ଼େଇ ନେଇଛି। ଏବେ ଚାଲନ୍ତୁ କରେଇ ବସେଇବା। କରେଇ ତାତିଗଲାଣି, ସୋରିଷ ତେଲ ପକାଇବା। ଏବେ ଚାଲନ୍ତୁ କଲରାକୁ ପକାଇବା। ଏବେ ସେଥିରେ ହାଫ୍ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ଚଲେଇ ନେବା। ଏବେ 3 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲା। ଏବେ ଚାଲନ୍ତୁ କାଢ଼ି ନେବା। ଏବେ ଚାଲନ୍ତୁ, କରେଇ ତେଲ ଅଛି, ସେଇ କରେଇରେ ପିଆଜ ପକାଇବା।
ରସୁଣ ଅଦା ପକାଇବା, ଟମାଟୋ ପକେଇକିରି ଭାଜି ନେବା। ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ କାଢ଼ିଦେବା ପିଆଜକୁ। ଦେଖନ୍ତୁ, ମସଲା ଏବେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ି ନେବା। ଫ୍ୟାନରେ ଥଣ୍ଡା କରି ଛାଡ଼ିଦେବା। ଏବେ ମସଲାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, ମସଲା ପକାଇବା। ମସଲା ଏବେ ହେଇଗଲାଣି। ଯେହେତୁ ମସଲା ଭଜା ହେଇଥିଲା, ଅଳ୍ପ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏଠି ମସଲା ହେଇଗଲା। ଏବେ କଲରା ଭଜା ହେଇଥିବା ପକାଇବା। ଏବେ ପାଣି ଦେବା, ଅଧିକା ପାଣି ଦେବାନି। କଲରା ଯେହେତୁ ସିଝି ଯାଇଛି, ଆଉ 4-5 ମିନିଟ୍ ସିଝେଇ ଦେବା। ଖଟା ଟିକେ ପକାଇବା, ପିତା କମ୍ କରିବା ପାଇଁ ଖଟା ପକାଇବା। ଏବେ ଘୋଡ଼େଇ ନେବା। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏମିତି କମ୍ ପାଣି ଦେବା, ଝୋଳ ଏମିତି କମ୍ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଖଟା ପିତା ମିକ୍ସ ହେଇକିରି ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଏମିତି ଘରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ରେସିପିରେ, ନୂଆ ଭିଡ଼ିଓରେ।